ସମ୍ବିତଙ୍କ ଆଶାବାଡ଼ି ସାଜିଲା ମୋଦିଙ୍କ ରୋଡ ଶୋ। ବଢ଼ିଲା ଅରୂପଙ୍କ ଚିନ୍ତା। ଏକା ହୋଇଯାଇଛନ୍ତି ବିଧାୟକ ପ୍ରାର୍ଥୀ। ସୁନୀଲଙ୍କ ସହ ଦେଖାଯାଉନାହାନ୍ତି ଲକି। ପୁରୀ ରାଜନୀତିରେ ଏବେ ଥରହର ପରିସ୍ଥିତି। ବିଜେଡିର ଗୋଡ଼ ଭାଙ୍ଗିବାକୁ ବିରୋଧୀଙ୍କ ଟାର୍ଗେଟ। ବଡ଼ଦାଣ୍ଡରେ ମୋଦିଙ୍କ ରୋଡ ଶୋ ପରେ ଆହୁରି ସଶକ୍ତ ହୋଇଛନ୍ତି ସମ୍ବିତ ପାତ୍ର। ଦଳବଳ କୌଶଳ ଦେଖି ଅରୂପଙ୍କ ଅକଲ ଗୁଜୁମ। ସେପଟେ ଏକୁଟିଆ ହୋଇଯାଇଛନ୍ତି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। କୌଣସି ସଭା ସମିତି କି ପ୍ରଚାର ସମୟରେ ଦେଖାଯାଉନାହାନ୍ତି ରାଜ୍ୟସଭା ସାଂସଦ ଲକି ଖୁଣ୍ଟିଆ। ତେଣୁ ପ୍ରଶ୍ନ ଉଠିଲାଣି, କଣ ଭାଙ୍ଗିଯିବ ପୁରୀ ବିଜେଡିର ଗୋଡ଼? ଦଳ ଗଠନ ହେବା ଦିନଠାରୁ ଏଠାରେ ଶାସନ କରିଛି ବିଜେଡି। ପ୍ରଥମେ ବ୍ରଜକିଶୋର ତ୍ରିପାଠୀ ପୁରା ସଂସଦୀୟ କ୍ଷେତ୍ରରେ ସାଂସଦ ହେଲେ। ପରେ 2009ରୁ ଲଗାତାର ତିନିଥର ହେଲା ସାଂସଦ ଆସନ ଅଳଙ୍କୃତ କରି ଗୋଡ଼ ସମ୍ଭାଳିଛନ୍ତି ପିନାକୀ ମିଶ୍ର। ବିରୋଧୀଙ୍କ ପାଇଁ ଜଣେ ଟାଣୁଆ ପ୍ରତିନିଧି ଭାବରେ ପତିଆରା ବଢ଼ାଇଛନ୍ତି। ରାଜନୀତିଜ୍ଞମାନଙ୍କ କହିବା ଅନୁଯାୟୀ ପୁରୀ ହେଉଛି ବିଜେଡିର ଏକ ପ୍ରମୁଖ ଗଡ଼। ଏଠାରେ ବିରୋଧୀ ଜିତାପଟ ନେବା କାଠିକର ପାଠ। କିନ୍ତୁ 24 ପାଇଁ ଚିନ୍ତାରେ ଦଳ। ଯେତିକି ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ହାୱା ବଢୁଛି, ସେତିକି ଉଭାନ ହେଉଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଚା ଖଟିରେ ଚର୍ଚ୍ଚା ହେଲାଣି, ସମ୍ବିତ ଭାଙ୍ଗିବେ ବିଜେଡି ଗଡ଼। ସେପଟେ ଅରୂପ ବି ସେତିକି ଆକ୍ଟିଭ ନାହାନ୍ତି। ତାଙ୍କ ଆକ୍ଟିଭିଟି ଦେଖି ଲାଗୁଛି ସେ ନାମକୁ ମାତ୍ର ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଜଗନ୍ନାଥ ପ୍ରକଳ୍ପ ଆଢୁଆଳରେ ସମସ୍ତଙ୍କର ଆହୁରି ପ୍ରିୟ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ପୁରୀର ଉନ୍ନତିମୂଳକ କାର୍ଯ୍ୟ କରି ପୁରୀବାସୀଙ୍କୁ ଆକୃଷ୍ଟ କରିଥିଲେ। କିନ୍ତୁ ଧୀରେ ଧୀରେ ସମ୍ବିତଙ୍କ ଛାଇ ଓ ମୋଦି ଲହର ଦଳକୁ ଗ୍ରାସ କରିଛି। ତେଣୁ ଏଥର ପୁରୀ ଲୋକସଭାରେ ବିଜେଡିର ଗୋଡ଼ ଭାଙ୍ଗିବା ଏକ ପ୍ରକାର ଥୟ। ସେପଟେ ବିଧାୟକ ପ୍ରାର୍ଥୀ ବି ଲାଚାର। ସଭା ସମିତି ଜରିଆରେ ଶକ୍ତି ସାଉଣ୍ଟିଲା ବେଳେ ସାଥ ଦେଉନାହାନ୍ତି ଦଳୀୟ କର୍ମକର୍ତ୍ତା। ସ୍ୱୟଂ ବିଜେଡି ରାଜ୍ୟସଭା ସାଂସଦ ଲକି ଖୁଣ୍ଟିଆଙ୍କର ଦେଖା ମିଳୁନି। ବିଜେପିର ଦମଦାର ମୁଡ୍ ବିଧାୟକ ପ୍ରାର୍ଥୀଙ୍କୁ ବି ଛାନିଆ କରିଛି। 2019ରେ ଜୟନ୍ତ କୁମାର ଷଡ଼ଙ୍ଗୀ ବିଜେପି ଟିକେଟରୁ ବିଧାୟକ ହୋଇଥିଲେ। ଏଥର ବି ଦଳ ତାଙ୍କୁ ଭରସା କରି ଟିକେଟ ଦେଇଛି। ବିଜେଡିରୁ ଟିକେଟ ପାଇଛନ୍ତି ସୁନୀଲ ମହାନ୍ତି। ରାଜ୍ୟ ରାଜନୀତିର ମହାରଥୀ ସାଜିଥିବା ମହେଶ୍ୱର ମହାନ୍ତିଙ୍କ ମୃତ୍ୟୁ ପରେ ସାନ୍ତ୍ୱନାମୂଳକ ଭୋଟ ପାଇବା ଆଶାରେ ଦଳ ସୁନୀଲକୁ ଭରସା କରିଛି। ଲାଗୁଛି ଏଥର ସୁନୀଲ ବିଜେପି ହାତରୁ ବାଜି ଛଡ଼ାଇ ନେବେ। ଗୋଟିଏ ପଟେ ଲୋକସଭା ଆସନ ବିଜେଡି ହାତରୁ ଯିବ, ଅନ୍ୟପଟେ ପୁରୀ ବିଧାନସଭା ଆସନ ବିଜେପି ହାତରୁ ଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।